ଗାଁ ରାସ୍ତା କାମକୁ ନେଇ ଗଣ୍ଡଗୋଳ। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ କଙ୍ଗା ପଞ୍ଚାୟତରେ ରାସ୍ତା କାମ ବିକ୍ରି କରିବା ନିମନ୍ତେ ତିନି ସାହି ମଧ୍ୟରେ ଗଣ୍ଡଗୋଳ। ଦୁଇଟି ସାହି ଗୋଟିଏ ପାଖରେ ରହିଥିବା ବେଳେ ଅନ୍ୟ ସାହିର ଦୁଇଜଣ ଅନ୍ୟ ପାଖରେ ରହି ଗଣ୍ଡଗୋଳ କରାଇଥିଲେ। ଗଣ୍ଡଗୋଳର ମୁଖ୍ୟ କାରଣ ଥିଲା 9 ଲକ୍ଷ ଟଙ୍କାର ରାସ୍ତା କାମକୁ ଜଣେ ଠିକାଦାରଙ୍କୁ 1 ଲକ୍ଷ ଟଙ୍କାରେ ବିକ୍ରି କରି ଟଙ୍କା ହଡ଼ପ କରିବା।
କ'ଣ ହେଇଛି? ଆସିଥିଲେ ବ୍ଲକକୁ, କ'ଣ କେଉଁ ଗାଁ, କେଉଁ ପଞ୍ଚାୟତ?
କଙ୍ଗା ପଞ୍ଚାୟତ ସାନମୁଣ୍ଡାଗୁଡ଼ା ୱାର୍ଡ଼ରୁ ଆସିଥିଲୁ। ଆମର କଚିଆଗୁଡ଼ା ଆଉ କାଟରିଆଗୁଡ଼ା ଦୁଇଟା ସାଇଡ଼ ଲୋକ ଆସିଛୁ। ଯେହେତୁ ଆମର ସିସି ରାସ୍ତା ଗୋଟେ ଆମର 9 ଲକ୍ଷ ଟଙ୍କାର ବ୍ଲକ ତରଫରୁ ରହିଥିଲା, ସେଇଟାକୁ ଗୋଟେ ସାଇଡ଼ ଲୋକ, ସାନମୁଣ୍ଡାଗୁଡ଼ା ଲୋକ, ତାଙ୍କେ ବିକି ଖାଇ ଦେଇଛନ୍ତି କେଉଁ କଣ୍ଟ୍ରାକ୍ଟ ଭାଗରେ ଲକ୍ଷେ ଟଙ୍କାରେ। ଆଉ ସେଇଟା ତାଙ୍କେ ଗୋଟେ ଗାଁର ଲୋକର ଅଧିକାର ଅଛି, ଆମର ଅଧିକାର ଅଛି, ତୁମର ଏଠି କାହାର ଅଧିକାର ନାହିଁ, ଆମେ ଯାହାକୁ ବିକୁ କ'ଣ କରୁ ବୋଲି ଏ ରୋଡ଼କୁ ନେଇକି ତାଙ୍କେ ବନ୍ଧ ଆଉ ସ୍କୁଲ, ଅଙ୍ଗନବାଡ଼ି କେଉଁଠି ବି ତୁମର ଅଧିକାର ନାହିଁ ବୋଲି ଆମର ଦୁଇଟା ସାଇଡ଼ ଲୋକକୁ ଇଏ କରିଛନ୍ତି। ସେ ବିଷୟ ନେଇ ଆମେ ପଞ୍ଚାୟତରେ ବି ଜଣେଇଥିଲୁ। ପଞ୍ଚାୟତରେ ସରପଞ୍ଚ ବି ଆସି ବୁଝେଇଲେ, ବୁଝିଲେ ନାହିଁ। ତେଣୁକରି ଆମେ ବିଡ଼ିଓ ସାର୍ ପାଖରେ ଆସିଛୁ। ବିଡ଼ିଓ ସାର୍ କହିଲେ ସେଇଟା ପଞ୍ଚାୟତରେ ଇଏ ହେବ, ପଞ୍ଚାୟତରେ ବୁଝିବା ବୋଲିକି କହିଲେ।
ଏହି ସମସ୍ୟାକୁ ନେଇ ଗ୍ରାମବାସୀ ସରପଞ୍ଚଙ୍କ ପାଖକୁ ଯାଇଥିଲେ ମଧ୍ୟ ସରପଞ୍ଚ କୌଣସି ସମାଧାନ କରିନଥିଲେ।
ଆପଣ
ଭାସ୍କର ନାୟକ, କଙ୍ଗା ସରପଞ୍ଚ। ବ୍ଲକ ମାନେ ବିକେବିକେର ଗୋଟେ କାମ ଅଛି, ବ୍ଲକ କାମ। ବ୍ଲକ କାମଟା ସେଇଟା କାମଟା କାମ ଷ୍ଟାର୍ଟ ହେଇପାରୁନି, କ'ଣ ଗଣ୍ଡଗୋଳ ନେଇକିରି ସେ ରାସ୍ତାଟା।
ହେଲେ ସେ
ଗାଁ ବସିକିରି ତାଙ୍କର କ'ଣ ସବୁ ଡିସାଇଡ଼୍ କରିକିରି କାମ ଆରମ୍ଭ ହେଲେ ମାଲ ବି ପଡ଼ିଥିଲା, ମାନେ ମେଟେରିଆଲ ବାଲି ସବୁ ପଡ଼ିଥିଲା। ଆଉ କ'ଣ ହେଲା କି ସେ ଭିତରେ ମୁଁ ଜାଣିନି।
ପରେ ଗ୍ରାମବାସୀମାନେ ଜୟପୁର ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡିଓଙ୍କୁ ସାକ୍ଷାତ କରିଥିଲେ। ତେବେ ଏନେଇ ବିଡିଓ ମଧ୍ୟ କୌଣସି ପ୍ରତିକ୍ରିୟା ରଖିନଥିଲେ।
କ'ଣ ହେଇଛି?
ସିସି ରାସ୍ତାଟା ଆଜ୍ଞା, 9 ଲକ୍ଷ ବିଆରଡିପି କାମ।
ବିଆରଡି ତ ସେଟା ହେବନି। ବିଆରଡି ସ୍କିମ୍ ତ ନାହିଁ, ସେଟା ଗଲାଣି। ପିଚୁ ରାସ୍ତା ନା?
ନାଇଁ, ଏଇଟା ସିସି ରାସ୍ତା।
ବିକେବିରେ ହେଇଥିବ। ବିକେବିରେ ଆଉ କ'ଣ ହେଇଥିବ? ଆଉ
ଏଇଟା ଜେଇ ସାର୍।
ତାଙ୍କୁ ପଚାର, ସେ କହିପାରିବେ।
ଆଜ୍ଞା?
ତାଙ୍କୁ ପଚାର, କଥା ହୁଅ।
ନାଇଁ, ତାଙ୍କୁ ତ ମିଶିଥିଲୁ, ଆପଣଙ୍କ ସହିତ କଥା ହେବା।
କ'ଣ ହେଲା?
ସେଟା କ'ଣ ହେଇଛି ବୋଲେ ସେ।
ଆମର ଗୋଟେ ତିନିଟା ସାହି ନେଇକି ଗୋଟେ ୱାର୍ଡ଼ କି ନାଇଁ ଆଜ୍ଞା। ହେଲେ ସେଇଟା ସେ ମୁଣ୍ଡାଗୁଡ଼ା ଲୋକ ତାଙ୍କେ ସେଇଟା ଆମର ଗାଁର ଏକା, ଏଇଟା ତମର ଗାଁର କିଛି ଇଏ ନାହିଁ ବୋଲିକି ତାଙ୍କେ କଣ୍ଟ୍ରାକ୍ଟ ଗୁଡ଼ାକୁ ବିକାଇ ଦେଇଛନ୍ତି।
ସେମିତି ତମ ସେଠି ବସିକି ଡିସାଇଡ୍ କରିବ ସମସ୍ତେ।
ଡିସାଇଡ୍ ହଉନାହିଁ ବୋଲି ଆପଣଙ୍କ ପାଖରେ ସାର୍ ବି ଆସିଥିଲେ।
ଗଲେ ସେ ପଞ୍ଚାୟତକୁ ଯିବୁ। ପଞ୍ଚାୟତକୁ ଯିବୁ, ଏଠି ଆଉ କ'ଣ?
ନାଇଁ, ପଞ୍ଚାୟତ ବାହାରେ ବି ଆସିଥିଲେ।
ସେଠି ପଞ୍ଚାୟତରେ ବସିକି ଯାହା କଥାବାର୍ତ୍ତା ନା, ଆଉ ଏଠି କ'ଣଟା ହବ? ସେଠି ସମସ୍ତେ ବସିବ ହେଲା।
ପଞ୍ଚାୟତରେ।
ପଞ୍ଚାୟତରେ, ଆଉ ଏଠି କ'ଣଟା କରିବ? ସବୁ କିଏ କିଏ କ'ଣ କହୁଛନ୍ତି ସମସ୍ତେ ଇଏ କରିବ।
ଏଇଠି ଇଏ
ଦେ ଦେ ସେଇଟା।
ଜେରକ୍ସ।
ଦେ ଦେ ସେଇଟା ପେନ୍।
ରାସ୍ତା ଅବସ୍ଥା ଶୋଚନୀୟ ହୋଇଗଲାଣି। ଆଗାମୀ ଦିନରେ ଯଦି ବିଡିଓ ଏହି କଥାକୁ ସମାଧାନ ନ କରନ୍ତି, ତେବେ ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ଭେଟିବୁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ପରିଚୟ ତମର?
ହରିହର ଗୌଡ଼, କୋଚିଆଗୁଡ଼ା। ଆମେ ଆସିଛୁ ଏଠି ବ୍ଲକ ଅଫିସରେ ବିଡ଼ିଓ ସାର୍ ପାଖକୁ ବୋଲେ ଆମର ଗାଁରେ ଗୋଟେ ସିସି ରାସ୍ତା କାମ ଆସିଛି। ସେ କାମ ପାଇଁ ଆଜ୍ଞା 2-3 ଦିନ ଆମେ ମିଟିଂ ଫିଟିଂ କଲୁ, ମିଟିଂରେ କିଛି ସମାଧାନ ହେଇପାରିଲା ନାହିଁ। ସେଇଟା ପାଇଁ ବୋଲି ଆମେ ସରପଞ୍ଚକୁ ଜଣାଇଲୁ, ସରପଞ୍ଚର କଥା ବି କିଏ ଶୁଣିଲେ ନାହିଁ। ସେଇଟା ପାଇଁ ବୋଲି ଆମେ ବିଡ଼ିଓ ସାର୍ ପାଖକୁ ଆସିଛୁ, କିଛି ଗୋଟେ ସମାଧାନ ହେବ ବୋଲି। ବିଡ଼ିଓ ସାର୍ କହିଲେ, ତୁମେ ଯାଅ ଗାଁରେ ଆହୁରି ଗୋଟେ ଥର ପୁଣି ମିଟିଂ ଫିଟିଂ କର, ସମାଧାନ ହେବା ଚେଷ୍ଟା କର, ତାରପରେ ଦେଖିବା ବୋଲି କହିଲେ।
ଜୟପୁର ବ୍ଲକ କାର୍ଯ୍ୟାଳୟ ପହଞ୍ଚିଥିଲେ କଙ୍ଗା ପଞ୍ଚାୟତବାସୀ। ଏହି ଅଞ୍ଚଳର ରାସ୍ତା କାମ ନେଇ ହୋଇଛି ଏଭଳି ଅଭିଯୋଗ। ଆପଣ ଶୁଣିଲେ ବି ଦୁଃଖ ପ୍ରକାଶ କରିବେ, ଯଦ୍ୱାରା ରାସ୍ତାର 9 ଲକ୍ଷ ଟଙ୍କା କାମକୁ 1 ଲକ୍ଷ ଟଙ୍କାରେ ବିକ୍ରି ହୋଇଛି ବୋଲି ଗାଁ ଲୋକ ଅଭିଯୋଗ ନେଇ ପହଞ୍ଚିଥିଲେ ବ୍ଲକ କାର୍ଯ୍ୟାଳୟ। ଏହି ବ୍ଲକ କାର୍ଯ୍ୟାଳୟରେ ବିଡ଼ିଓଙ୍କ ସୂଚନା ଏଭଳି ଥିଲା ଯେ ଲୋକ ମୁହଁ ଶୁଖେଇ ଫେରିଯିବାକୁ ବାଧ୍ୟ ହୋଇଥିଲେ। ଏହିଭଳି କାର୍ଯ୍ୟକୁ କେବେ ଯେ ଗାଁକୁ ପହଞ୍ଚିବେ ବିଡ଼ିଓ ଆଉ ଏ କାମର ସମାଧାନ କେବେ ହେବ, ଦେଖିବା ବାକି ରହିଲା। ଜୟପୁରରୁ କିଶୋର ପଟ୍ଟନାୟକ, ଓଏନ୍ ନ୍ୟୁଜ୍।